କାହା ଛତ୍ରଛାୟା ତଳେ ମଦ୍ୟପ ଅଫିସର ହରିବନ୍ଧୁ ମାରାଣ୍ଡି? ସାଧାରଣତଃ ସମସ୍ତେ ଜାଣିଥିବେ ମଦ ଦୋକାନରେ ମଦ ମିଳେ, କିନ୍ତୁ ସରକାର ଅଫିସରଙ୍କ ଡ୍ରରୁ ମଦ ବୋତଲ ମିଳେ ବୋଲି କେହି ଜାଣିନଥିବେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରେ ଅବସ୍ଥିତ ଟସର ସମବାୟ ସମିତି ମଧ୍ୟରେ। ଏହି ବିଭାଗଟି ଦିନକୁ ଦିନ ବିବାଦ ଘେରରେ ଛନ୍ଦି ହୋଇ ଚାଲିଛି। କେତେବେଳେ ଅର୍ଥ ଆତ୍ମସାତ ମାମଲା ତ କେତେବେଳେ ଅଫିସରେ ବେଧଡ଼କ ମଦ୍ୟପାନ ଭଳି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଦେଇଛି। ସମବାୟ ସମିତିର ପୂର୍ବତନ ସମ୍ପାଦକ ଅମର ସିଂ ନାୟକ ଅର୍ଥ ଆତ୍ମସାତ କରିଥିବା ବେଳେ ବର୍ତ୍ତମାନର ସମ୍ପାଦକ ହରିବନ୍ଧୁ ମାରାଣ୍ଡି ଅଫିସ ଟେବୁଲ ଡ୍ରରେ ବିଭିନ୍ନ ନାମୀଦାମୀ କମ୍ପାନୀର ବିଦେଶୀ ମଦ ରଖି ଅଫିସ ଭିତରେ ମଦ୍ୟପାନ କରୁଥିବାର ଫଟୋ ଓ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ମାମଲାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ବି ଏପର୍ଯ୍ୟନ୍ତ ସେହି ସମ୍ପାଦକଙ୍କ ନାମରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ତାଙ୍କ ପଛରେ କେଉଁ ଉଚ୍ଚ ଅଫିସରଙ୍କ ହାତ ଅଛି? ଏଡିଏସ୍ ସୁଧାଂଶୁବାଳା ନାୟକ ନା ପିଓ ଦିଲୀପ ମିଶ୍ର? ଟସର ସମବାୟ ଭଳି ଏକ ବ୍ୟବସାୟିକ ଅନୁଷ୍ଠାନରେ ଏଭଳି ଘଟଣା ନିନ୍ଦନୀୟ ଓ ଏହି ଘଟଣାର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ସହ ସମ୍ପୃକ୍ତ ସମ୍ପାଦକଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିତାନ୍ତ ଆବଶ୍ୟକ। ଏହି ବାବଦରେ ଆମେ ଉକ୍ତ ଅଫିସରଙ୍କୁ ପ୍ରତିକ୍ରିୟା ମାଗିଲା ବେଳେ ସେ ଆମକୁ ସିଧାସଳଖ ମନା କରିଦେଇଥିଲେ।
ମୁଁ ବାବୁନ, ଘର ଜାମୁନାଡ଼ିଆ। ଘର ଜାମୁନାଡ଼ିଆ। ଆମର ଟସର ଅଫିସ ଗୋଟେ ଠାକୁରମୁଣ୍ଡାରେ ଅଛି। ସେଇ ଟସର ଅଫିସରେ କିଛି କେଉଁ ଅଫିସର ବି ବୁଝୁନାହାନ୍ତି କି ଚାଷୀମାନଙ୍କୁ ବି ଏଇ ଅଣ୍ଡା ବି ଦେଉନାହାନ୍ତି। ଚାଷୀମାନେ ଏମିତି ବସିକି ରହିଛନ୍ତି। ତାପରେ ବି ଆମେ ଦେଖୁଛୁ ସେଇ ଅଫିସରମାନେ ମଦ ପିଇକି ଗଡ଼ୁଛନ୍ତି। ଏଇରକମ ଅବସ୍ଥାରେ ତାହେଲେ ଅଫିସ ରହିକି ଲାଭ ନାହିଁ। ତାହେଲେ ଆମକୁ ଏଇଟାକୁ ଯଦି ଟ୍ରାନ୍ସଫର୍ କରିକି ଅନ୍ୟ ଅଫିସରକୁ ଦିଆଯାଏ, ତାହେଲେ ଭଲ ହେବ। ନହେଲେ ଏଇ ଅଫିସଟା ଏମିତି ଭାଙ୍ଗିକି ରହିଯିବ।